ବାରିପଦା ପ୍ରତିନିଧି ମାଣିକଲାଲ ପାଣି ମଧ୍ୟ ଯୋଡ଼ି ହୋଇଛନ୍ତି। ମାଣିକଲାଲ, ବାରିପଦା ଆଜି ସବୁଠୁ ଉତ୍ତପ୍ତ ସହର ପାଲଟିଛି ଏବଂ ସକାଳ 8ଟା ସୁଦ୍ଧା 37 ଡିଗ୍ରୀ ତାପମାତ୍ରା ଏଠି ରେକର୍ଡ କରାଯାଇଛି। ବର୍ତ୍ତମାନ ତ 12ଟା ବାଜିବା ଉପରେ ହେଲାଣି, କେମିତି ବାରିପଦାରେ ଆପଣ ସ୍ଥିତି ଦେଖୁଛନ୍ତି?
ସ୍ନିଗ୍ଧା, ବାରିପଦା କଥା ଯଦି କହିବା ଅସମ୍ଭାଳ କୁହାଯାଇ ପାରିବ। ଯେମିତି ବାରିପଦା ଆକାଶରୁ ନିଆଁ ଝରୁଛି, ନିଆଁ ଝରୁଛି। ଆଉ ଯୋଉ ମୁଖ୍ୟ ରାସ୍ତା, ଆପଣ ଯଦି ଛାଇରେ ଅଛନ୍ତି ତାହେଲେ ରକ୍ଷା, ଯଦି ଖରାକୁ ଆସିବେ ତାହେଲେ ମୁଣ୍ଡ ଫଟା ଖରା। ମୁଁ ତ ଖରାରେ ଛିଡା ହେଇଛି, ଦେହରୁ ମୋର ଗମ ଗମ ଝାଳ ବାହାରୁଛି, ଆଉ ଯୋଉ ଚମଡା ଯେମିତି ସତେ ଜଳିଯିବ। ବାରିପଦାରେ ଏଇ ପରିସ୍ଥିତି ଆଜି ରହିଛି। ଆଉ ଯଦି ବାରିପଦାରେ ଆଜି ସକାଳ 8ଟା ବେଳେ 33 ଡିଗ୍ରୀ ଥିଲା, ବର୍ତ୍ତମାନ ଏଇଟା 37 ଡିଗ୍ରୀ ହେଇଛି। ଆଉ ମୁଁ ଭାବୁଛି ଏଇଟା ଟପକୁ ଯାଇକି ପାଖାପାଖି 45 ଡିଗ୍ରୀ ପହଞ୍ଚିବ। ଗତକାଲି ବି 45 ଡିଗ୍ରୀ। ଆଉ ଏଇଭଳି ଲଗାତାର 3-4 ଦିନ ହେଲାଣି ବାରିପଦାରେ 45 ଡିଗ୍ରୀ ହେଇଛି। କିନ୍ତୁ ବାରିପଦାରେ ଗୋଟେ ସାମାନ୍ୟ କଥା, ଏ ଯୋଉ ପ୍ରବଳ ଖରା ହଉଛି, ଆପଣ ଛାଇକୁ ଗଲେ ଟିକେ ରକ୍ଷା ହବ, କିନ୍ତୁ ବାରିପଦାରେ ହାଲକା ହାଲକା ପବନ ମଧ୍ୟ ହଉଛି। ଆକାଶ ପୁରା ଫାଙ୍କା, ଖରା ବର୍ଷାର ଜମା ଚାନ୍ସ ହିଁ ନାହିଁ। ପ୍ରତିକ୍ରିୟା ନେଇଯିବା, ଜଣେ ବାରିପଦାର ଲୋକ ଯାଉଛନ୍ତି। ଆଜ୍ଞା, କେମିତି ଖରା ଅନୁଭବ କରୁଛନ୍ତି ଆଜ୍ଞା?
ବହୁତ ବହୁତ ଖରା ଅନୁଭବ। ଆପଣ ଦାରଗାଣ୍ଡାଇରୁ ମୁଁ କଚେରୀ ମାର୍କେଟ ପର୍ଯ୍ୟନ୍ତ ଗଲି, ଜାଗାରେ ମୁଁ ଅଟକି ଅଟକି ଆସିଲି। ମୁଣ୍ଡ ଫଟା ଗରମ ଏକଦମ, ସତେ ଯେରକମ ଆକାଶରୁ ନିଆଁ ଝରୁଛି।
ଚଳୁଛନ୍ତି କେମିତି, ରହୁଛନ୍ତି କାହିଁ, ହଠାତ୍ ଖରାରେ ବାହାରିଲେ?
କାହିଁ ମୁଁ ମୋର ନିହାତି ଗୋଟେ ଜରୁରୀ କାମ ଥିଲା ଏବଂ ପରିବାପତ୍ର କିଛି ଆଣିବା ପାଇଁ ଯାଉଥିଲି। ତେଣୁ ସେଥିରେ ମାନେ ଏତେ ଗରମ ଅନୁଭବ ହେଲା ଯେ ନ କହିଲେ ନ ଚଳେ। ମାନେ
ପ୍ରକୃତରେ ସ୍ନିଗ୍ଧା, ବାରିପଦାର ଖରା ଯୋଉ କହୁଥିଲେ ନ କହିଲେ ନ ଚଳେ, ମାନେ ଯିଏ ଅନୁଭବ କରୁଛି ବାରିପଦାରେ, ଯୋଉମାନେ ବାରିପଦା ଲୋକ ଅଛନ୍ତି ସେ ହିଁ କେବଳ ଅନୁଭବ କରୁଛନ୍ତି ଯୋଉ ମୁଣ୍ଡ ଫଟା ଖରା, ଆକାଶରୁ ନିଆଁ ଝରୁଛି। ଆଉ ଏଇଭଳି ପରିସ୍ଥିତି କେବଳ ଯେ ବାରିପଦା ନୁହଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାର ମୟୂରଭଞ୍ଜ, ରାଇରଙ୍ଗପୁର, ଉଦଳା, କରଞ୍ଜିଆ, ଏସବୁ ଯୋଉ ମୟୂରଭଞ୍ଜ ଜିଲ୍ଲାର ସବୁ ରହିଛି, ସମଗ୍ର ପରିସ୍ଥିତି ଏଇ ପୁରା ଜିଲ୍ଲାରେ ରହିଛି। ପାଖାପାଖି 45ରୁ 46 ଡିଗ୍ରୀ ହଉଛି। ମୋବାଇଲ ଆପଣଙ୍କର, ଆପଣ ଯଦି ଖରାରେ ବାହାରିବେ ରାସ୍ତା ଉପରକୁ, ମୋବାଇଲ ଓଭର ହିଟିଂ ହଉଛି, ମୋବାଇଲ ବନ୍ଦ ହେଇଯାଉଛି। ଏଇଭଳିଆ ସ୍ଥିତି ବାରିପଦା ଲାଗି ରହିଛି।
ନିଶ୍ଚିତ ଭାବରେ ଇଏ ବାରିପଦାରେ ପ୍ରଚଣ୍ଡ ତାତି। କେବଳ ବାରିପଦା ନୁହେଁ, ରାଜ୍ୟରେ ଏ ତମାମ ଅଞ୍ଚଳମାନଙ୍କରେ ପ୍ରଚଣ୍ଡ ରୌଦ୍ର ତାପରେ ବର୍ତ୍ତମାନ କଲବଲ ହେଉଛି ଜନଜୀବନ ଏବଂ କାଳବୈଶାଖୀର ସେଇ ଟିକିଏ ବର୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଟିକିଏ କେମିତି ପାରଦ ଟିକେ କମିବ, ତାପମାତ୍ରା ଟିକେ କମିବ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଧନ୍ୟବାଦ।